ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। 2 ଦିନର ଲଗାଣ ବର୍ଷାରେ କ୍ଷୟକ୍ଷତି ଆକଳନ ନେଇ ନଭେମ୍ବର 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜସ୍ୱ, କୃଷି ଏବଂ ଉଦ୍ୟାନ ବିଭାଗର ଅଧିକାରୀ ଯାଇ ମିଳିତ ଭାବେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ରିପୋର୍ଟ ମିଳିବା ପରେ ଡିବିଟି ମାଧ୍ୟମରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ରାଜ୍ୟବ୍ୟାପୀ 2 ଦିନର ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ବ୍ୟାପକ ଫସଲ କ୍ଷୟକ୍ଷତି। ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ନଭେମ୍ବର 4 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ରାଜସ୍ୱ, କୃଷି ଓ ଉଦ୍ୟାନ ବିଭାଗର ଅଧିକାରୀ ଯାଇ ମିଳିତ ଭାବେ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ପ୍ରମାଣ ପାଇଁ ଘଟଣାସ୍ଥଳର ଫଟୋ ଉତ୍ତୋଳନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
30ଟା ଯାକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି, କେଉଁଠି ବନ୍ୟା ପରିସ୍ଥିତି ନାହିଁ। ତେବେ କିଛି ଜିଲ୍ଲାରେ କିଛି କିଛି ଜାଗାରେ ୱାଟର ଲଗିଂ ନୋଟିସ୍ କରାହେଇଥିଲା, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସିଟି ଆଡ଼ମିନିଷ୍ଟ୍ରେସନ୍ ଯେଉଁଠି ଅଛନ୍ତି ସେମାନେ ଲାଗିକି ତାକୁ ଡିୱାଟରିଂ କରିଛନ୍ତି ଏବଂ କୌଣସି କ୍ୟାଜୁଆଲିଟି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ଗତ 2 ଦିନର ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ ଧସିବା ସହ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇଥିଲେ। ଅମଳ ହେବାକୁ ଥିବା ଧାନ ବର୍ଷା ମାଡ଼ରେ ଶୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଆବଶ୍ୟକ ଅଧିକାରୀଙ୍କୁ ନେଇ କ୍ଷୟକ୍ଷତିର ଆକଳନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। କ୍ଷୟକ୍ଷତିର ଆକଳନ ପରେ ପ୍ରଭାବିତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ।
ପୋଡ଼ ଧାନ ସବୁ ବୁଡ଼ି ରହିଛି 3 ଦିନ ଧରି ଏବଂ ପାଚିଲା ଧାନ ବି ବୁଡ଼ି ରହିଛି। ତେଣୁକରି ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ? ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, କେମିତି ଲୋନ୍ ସୁଝିବେ? ତେଣୁକରି ସରକାରଙ୍କର କିଛି ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଆମେ ଚାଷୀକୂଳ ସରକାରଙ୍କୁ ନିବେଦନ କରୁଛୁ।
ଚାଷ ପାଇଁ ଯେଉଁ ଆଗଭର ହେଇକିରି ଆମେ ବାହାରୁଥିଲୁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଭଳିଆ ହେଲେ ଆଉ ଚାଷ ଆଉ ଆମେ କରିପାରିବୁନି। ବିଭିନ୍ନ ପ୍ରକାର ବ୍ୟାଙ୍କରେ ଲୋନ୍ କରିବୁ, ଲୋନ୍ କରିକି ସୁଝି ପାରିବୁନି, ଚାଷ ଏଭଳିଆ ହେବ ଆଉ ତ ଅଣ୍ଟା ଭାଙ୍ଗିଯିବ, କେବେ ଇଏ କରିପାରିବୁନି। ସେଥିପାଇଁ ଚାଷ ପ୍ରତି ପୁରା ମନ ଛାଡ଼ିଗଲାଣି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇ ପ୍ରଭାବହୀନ ହୋଇଛି। ତେବେ ଆସନ୍ତାକାଲି ଯାଏଁ ଉତ୍ତର ଓଡ଼ିଶା ପାଇଁ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 28 ତାରିଖ ଯାଏଁ ବର୍ଷା ଲାଗି ରହିବା ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report,